ଆଜି ସ୍ଥାନୀୟ ପ୍ରଜାପିତା ବ୍ରହ୍ମକୁମାରୀ କେନ୍ଦ୍ରରେ ପୂର୍ବ ମୁଖ୍ୟ ପ୍ରଶାସିକା ଦାଦି ପ୍ରକାଶ ମଣିଙ୍କର 17ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଥିଲା। କେନ୍ଦ୍ର ସଞ୍ଚାଳିକା ବିକେ ଗୌରୀ ଭଉଣୀ ନିଜ ବକ୍ତବ୍ୟରେ ଦାଦିଙ୍କ ସ୍ମୃତିଚାରଣ କରି କହିଲେ, ପିତାଶ୍ରୀ ବ୍ରହ୍ମାଙ୍କ ଅବ୍ୟକ୍ତ ଲୋକାହରଣ ହେବା ପୂର୍ବରୁ ସଂସ୍ଥାକୁ ପରିଚାଳନା କରିବା ପାଇଁ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିଥିଲେ। ଦାଦି 1969ରୁ 2007 ପର୍ଯ୍ୟନ୍ତ ଦୀର୍ଘ 38 ବର୍ଷ ଧରି ଆଧ୍ୟାତ୍ମିକ ସେବାର ସୁପରିଚାଳନା କରି ଭାରତରେ 4000ରୁ ଉର୍ଦ୍ଧ୍ୱ ସେବା କେନ୍ଦ୍ର ସ୍ଥାପନା ସହିତ 130ରୁ ଉର୍ଦ୍ଧ୍ୱ ଦେଶରେ ସେବା କେନ୍ଦ୍ରମାନ ବିସ୍ତାର କରିଥିଲେ। ବିଶ୍ୱର ଏକମାତ୍ର ବୃହତ୍ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ ଶିବ ଶକ୍ତି ନାରୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ ଭୈରବୀ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ଲଳିତ କୁମାର ମେହେର। ପୁରୁଣା କଟକସ୍ଥିତ କେନ୍ଦ୍ରରେ ନିଜ ବକ୍ତବ୍ୟରେ ମୁଖ୍ୟାଳୟ ମାଉଣ୍ଟ ଆବୁର ଅନୁଭୂତି ଜଣାଇବା ସହିତ ବିଶ୍ୱରେ ଶାନ୍ତି ସ୍ଥାପନା କରିବା ପାଇଁ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଜାତିସଂଘରେ ଏନ୍ଜିଓ ସଦସ୍ୟ ରୂପେ ପରାମର୍ଶଦାତା ରୂପେ କାର୍ଯ୍ୟ କରିଆସୁଛି। କେନ୍ଦ୍ରର ସହସଞ୍ଚାଳିକା ବିକେ ସ୍ମିତା ଭଉଣୀ ଦାଦିଜୀଙ୍କ ବନାବଳୀ ପାଠ କରିଥିଲେ। ଦାଦିଜୀଙ୍କ ସ୍ମୃତିରେ ଭାରତ ସରକାର ଡାକ ଟିକେଟ ଉନ୍ମୋଚନ କରିଛନ୍ତି। ତାଙ୍କ ସାଧନା ବଳରେ ଆମ ଭାରତୀୟ ସନାତନ ସଂସ୍କୃତିକୁ ବିଦେଶରେ ପ୍ରସାରିତ କରିପାରିଛନ୍ତି ଏବଂ ଆନ୍ତର୍ଜାତିକ ଶାନ୍ତିଦୂତ ପୁରସ୍କାର ପ୍ରାପ୍ତ କରିବା ସହିତ ବିଦେଶର 5ଟି ଦେଶରୁ ଶାନ୍ତି ପୁରସ୍କାର ମଧ୍ୟ ସଂସ୍ଥା ପ୍ରାପ୍ତ କରିଛି ବୋଲି ବର୍ଣ୍ଣନା କରିଥିଲେ।
ଓମ୍ ଶାନ୍ତି। ଶ୍ରଦ୍ଧୟା ପୂଜନୀୟା ବନ୍ଦନୀୟା ଦାଦି ପ୍ରକାଶମଣି, ଆଜୀବନ ବ୍ରହ୍ମଚାରିଣୀ ଶ୍ରୀପୁତ୍ରୀ ଦାଦି ପ୍ରକାଶମଣି, ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ଦାଦି ମା ବୋଲି ଡାକନ୍ତି। ପ୍ରକୃତରେ ସେ ଜଣେ ଏମିତି ନାରୀ ଥିଲେ ଯେ ସ୍ୱୟଂ ଭଗବାନ ତାଙ୍କର ଗୁଣଗାନ କରୁଥିଲେ। ସେ ଅଲରାଉଣ୍ଡର ଥିଲେ। ତ ଆମର ଅନୁଷ୍ଠାନର ସେ ଗୋଟେ ସ୍ତମ୍ଭ ଥିଲେ। ଅନେକମାନଙ୍କୁ ପ୍ରେରଣା ଦେଇ ଆଗକୁ ବଢ଼ଉଥିଲେ, ସବୁବେଳେ ଉମଙ୍ଗ ଉତ୍ସାହରେ ରହୁଥିଲେ, ଅନ୍ୟମାନଙ୍କୁ ବି ସମସ୍ତଙ୍କୁ ଉମଙ୍ଗ ଉତ୍ସାହ ଦେଉଥିଲେ।
ବ୍ରହ୍ମା କୁମାର ରବି ଭାଇ ଦାଦିଜୀଙ୍କ ସମ୍ପର୍କରେ ଆସିଥିବାର ଅନୁଭୂତି ବର୍ଣ୍ଣନା କରିଥିଲେ। ବିକେ ସରୋଜ ଭାଇ ସଭା କାର୍ଯ୍ୟ ପରିଚାଳନା କରିବା ସହିତ କହିଥିଲେ, ଦାଦିଜୀଙ୍କର ଏହି ସ୍ମୃତି ଦିବସ ଅଗଷ୍ଟ 25 ତାରିଖକୁ ବିଶ୍ୱ ବନ୍ଧୁତ୍ୱ ଦିବସ ରୂପେ ବିଶ୍ୱସ୍ତରରେ ପାଳନ ହେଉଛି। ଦାଦିଜୀଙ୍କ ଶେଷ ସୁମଧୁର ବାଣୀ ଥିଲା ନିମିତ୍ତ ଭାବ, ନିର୍ମାଣ ଚିତ୍ତ ଓ ନିର୍ମଳ ବାଣୀ। ଏହାକୁ ପାଳନ କରି ନିଜର କଲ୍ୟାଣ ସହିତ ବିଶ୍ୱ କଲ୍ୟାଣରେ ବ୍ରତୀ ହେବା ହିଁ ଦାଦିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଅଟେ ବୋଲି ବର୍ଣ୍ଣନା କରିଥିଲେ। ସଭାକାର୍ଯ୍ୟ ଶେଷରେ ଦାଦିଙ୍କ ଫଟୋଚିତ୍ରରେ ଉପସ୍ଥିତ ଭାଇ ଓ ଭଉଣୀ ଶ୍ରଦ୍ଧା ସୁମନ ରୂପକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଓମ୍ ଶାନ୍ତି। ଆଜି ରାଜଯୋଗିନୀ ଦାଦି ପ୍ରକାଶ ମଣିଙ୍କର 17ତମ ପୁଣ୍ୟ ସ୍ମୃତି ଦିବସ ଆମ ଏଇ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆମେ ମନାଉଛୁ। ଆଉ ଏଇ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଦାଦିଙ୍କର ଏଇ ସ୍ମୃତି ଦିବସକୁ ଆମେ ବିଶ୍ୱ ବନ୍ଧୁତ୍ୱ ଦିବସରେ ପ୍ରତ୍ୟେକ ବର୍ଷ ଅଗଷ୍ଟ 25 ତାରିଖରେ ପାଳନ କରିଥାଉ। ଆଉ ଦାଦି, ଆମ ପ୍ରକାଶମଣି ଦାଦି ଜଣେ ତ୍ୟାଗୀ, ତପସ୍ୱୀ, ବୈରାଗୀ ଥିଲେ, ଯେ କି ଆଜି ସାରା ବିଶ୍ୱରେ ସମସ୍ତଙ୍କ ମନରେ, ଅନେକ ଆତ୍ମାଙ୍କ ମନରେ ସେଇ ତ୍ୟାଗ, ତପସ୍ୟାର, ବୈରାଗ୍ୟର କିରଣ ସାରାରେ ବିଚ୍ଛୁରିତ କରିଛନ୍ତି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।